ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଧରି କାଳିଆ ଶାନ୍ତ ବିରାଜମାନ କରିଛନ୍ତି। ଆଜି ନୁହେଁ, ଆବାହନ କାଳରୁ ପ୍ରାଗ ବୈଦିକ ଯୁଗରୁ ମହାପ୍ରଭୁ ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଆଧାର କରି ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ ପାଇଁ ଅନେକ ଲୀଳା ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବସି ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି। ଏହା ମହାପ୍ରଭୁଙ୍କର ଦୈନନ୍ଦିନ କାର୍ଯ୍ୟ ଅଟେ। 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଖଞ୍ଜା ଯାଇଛି। ଦ୍ୱାଦଶ ଯାତ୍ରା ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ଅଟେ ଏବଂ ସ୍ନାନ ଯାତ୍ରା ହେଉଛନ୍ତି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଅଟେ। ମହାପ୍ରଭୁ ଏହି ଦିନ ହିଁ ମହାପ୍ରଭୁ ନୀଳାଦ୍ରି କନ୍ଦର ତ୍ୟାଗ କରି, ରତ୍ନ ସିଂହାସନକୁ ପରିତ୍ୟାଗ କରି ମହାପ୍ରଭୁ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରନ୍ତି ଏବଂ ଏଠାରେ ଏହାକୁ କୁହାଯାଏ ମଞ୍ଚା ସ୍ନାନ। ଆଜିର ମାନେ ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ମହାପ୍ରଭୁ ଦୈନନ୍ଦିନ ସ୍ନାନ କରନ୍ତି, ନିତ୍ୟକର୍ମ କରନ୍ତି, ପ୍ରତ୍ୟେକ ଦିନ ସ୍ନାନ କରନ୍ତି ଏବଂ ବର୍ଷ ତମାମରେ ଦୁଇଥର ଅଭିଷେକ ମଧ୍ୟ ହୁଏ। ନୀଳାଦ୍ରି ମହୋଦୟ ଦିନ ଅଭିଷେକ ହୁଏ, ପୁଷ୍ୟାଭିଷେକ ମଧ୍ୟ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ଅଭିଷେକ ହୋଇଥାଏ। କିନ୍ତୁ ସ୍ନାନ ଯାତ୍ରାର ବିଶେଷତ୍ୱ ହେଉଛି ଏହା ପ୍ରତ୍ୟକ୍ଷ ସ୍ନାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ ବେଦୀ ଉପରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁଙ୍କୁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପ୍ରଭୁଙ୍କୁ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସ୍ନାନ କରାଯାଇଥାଏ ଏବଂ ପ୍ରତ୍ୟେକ ଜଳକୁ ମହାପ୍ରଭୁଙ୍କ ଶୀର୍ଷରେ ହିଁ ଢଳାଯାଇଥାଏ। ଏହାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ବୈଦିକ ବିଧାନ ଅନୁସାରେ, ବୈଦିକ ବିଚାର ଅନୁସାରେ ବର୍ଷା ଋତୁର ଆଗମନ ଯେତେବେଳେ ହେଇଛନ୍ତି, ଇନ୍ଦ୍ରାଦି ଦେବତାମାନେ ଏହି ବର୍ଷା ଋତୁର ପ୍ରଥମ ଜଳକୁ ଭଗବାନଙ୍କୁ ଅର୍ପଣ କରିବାର ଯେଉଁ ପଦ୍ଧତି, ଭଗବାନଙ୍କୁ ପ୍ରଦାନ କରିବାର, ଅଭିଷେକ କରିବାର, ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବରୁଣ ସମସ୍ତ ଦେବତାମାନେ ମହାପ୍ରଭୁଙ୍କୁ ଏହି ବର୍ଷା ଋତୁର ପବିତ୍ର ଜଳରେ ହିଁ ସ୍ନାନ କରିଥିବାର ଯେଉଁ ବୈଦିକ ପରମ୍ପରା, ଯେଉଁ ବିଧାନ, ଯେଉଁ ବିଚାର ରହିଛି, ସେଇ ବିଧି ବିଧାନକୁ ଆଧାର କରି ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନ ଯାତ୍ରା ଅନେକ ଏହା ହେଉଛି ଏହାର ଯାତ୍ରାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅଙ୍ଗ ହେଉଛି ସ୍ନାନ। ସ୍ନାନ ମହାପ୍ରଭୁଙ୍କର ଏଇଠାରେ ହୋଇଥାଏ। ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ପ୍ରଭୁ ଏଠାରେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। ତେଣୁ ଏ ସ୍ନାନ ଦର୍ଶନ ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ସମସ୍ତ ପ୍ରକାରର ପାପରୁ ମହାପ୍ରଭୁ ଭକ୍ତମାନଙ୍କୁ ଖଣ୍ଡନ କରିଥାନ୍ତି। ସହସ୍ର କୁମ୍ଭାଭିଷେକ ଜଳ ହେଉଛି ମହାପ୍ରଭୁଙ୍କୁ ସ୍ନାନ କରିବାର ହେଉଛି ପଦ୍ଧତି। 108 ଜପ କରିବା, 108 ମାଳା ଧାରଣ କରିବା, 108 ପୁଷ୍ପ ପ୍ରଦାନ କରିବା, 108 ତୁଳସୀ ଧାରଣ କରିବା। ତେଣୁ ସହସ୍ର କୁମ୍ଭାଭିଷେକ ଜଳ, ଯାହାକି ବୈଦିକ ବିଚାରଧାରା ଅନୁସାରେ ମହାପ୍ରଭୁଙ୍କୁ 108 ଗରା ଜଳରେ ପ୍ରଭୁଙ୍କୁ ସ୍ନାନ କରିବା ହେଉଛି ସହସ୍ର। ଅର୍ଥ ଏଠି 100ରୁ ଉର୍ଦ୍ଧ୍ୱ, କାହିଁକିନା 1000 ଗରା ପାଣି ତ ଆମେ ମହାପ୍ରଭୁଙ୍କୁ ଲାଇ ସେଠି ଥୋଇବାକୁ ମଧ୍ୟ ଇଏ ନାହିଁ। ତେଣୁ ସହସ୍ର କୁମ୍ଭା, ସହସ୍ର ମାନେ 100ରୁ ଉର୍ଦ୍ଧ୍ୱ ସହସ୍ର କୁମ୍ଭାଭିଷେକ। କାହିଁକିନା ଆମର ମନ୍ତ୍ରରେ ମଧ୍ୟ ଆସୁଛି ମହାପ୍ରଭୁଙ୍କର ବଡ଼ ବଡ଼ ଠାକୁରଙ୍କ ପାଖରେ 33 ଗରା ପାଣି ଥୁଆ ହେବ, ବଡ଼ ଜଗନ୍ନାଥଙ୍କ ପାଖରେ 35 ଗରା ଥୁଆ ହେବ, ବଳଭଦ୍ର ସୁଭଦ୍ରାଙ୍କ ପାଖରେ 22 ଗରା ଥୁଆ ହେବ, ସୁଦର୍ଶନଙ୍କ ପାଖରେ 18 ଗରା। ଚତୁର୍ମାର୍ଗ ହିଁ ସାଧନ। ତେଣୁ ଚତୁର୍ଭାଗରେ ହିଁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ଗୋଟିଏ ଦେବତା ସିଏ ଚତୁର୍ଭାଗରେ ବିଭକ୍ତ ହୋଇଛନ୍ତି, ଚତୁର୍ଧା ମୂର୍ତ୍ତି ରୂପରେ ସେ ବିରାଜମାନ କରିଛନ୍ତି, ଜୀବ ମାୟା ବ୍ରହ୍ମ ଚୈତନ୍ୟ ରୂପରେ ସେ ଉପାସିତ ହେଉଛନ୍ତି। ତେଣୁ ଏହିପରି ଭାବରେ ସହସ୍ର କୁମ୍ଭା ଜଳ ଦ୍ୱାରା ହିଁ ବୈଦିକ ଯୁଗରୁ ସହସ୍ର 108 ଗରା ଜଳମାନେ ତାହା 1000 ଗଳା ସହିତ ମଧ୍ୟ ସମ୍ପୂର୍ଣ୍ଣ। ତେଣୁ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ସେ ଚତୁର୍ଧା ମୂର୍ତ୍ତି ହେଲେ ମଧ୍ୟ ଏକ ହିଁ ମୂର୍ତ୍ତି ଅଟନ୍ତି। ତେଣୁ ମହାପ୍ରଭୁଙ୍କର ଏ ଗରାବଡ଼ୁ ସେବକମାନେ ସୁନା କୁହରୁ ପାଣି ମହାପ୍ରଭୁଙ୍କର ସେଠି ଉତ୍ତୋଳନ ହେଇଥିବ, ତା ଦେହରୁ ସଂଗ୍ରହ କରାଯାଇ ସେ ଜଳରେ ହିଁ ମହାପ୍ରଭୁଙ୍କର ଅଭିଷେକ କରାଯାଏ। ଏହା ହେଉଛି ସହସ୍ର କୁମ୍ଭାଭିଷେକ। 108 ଗରାରେ ଅଭିଷେକ ହେଉଥିବାର ଯେଉଁ ପଦ୍ଧତି, ଏହାକୁ ସହସ୍ର କୁମ୍ଭାଭିଷେକ ଜଳ ସ୍ନାନ ବୋଲି କୁହାଯାଇଥାଏ।